ଜିନିଷକୁ ଖାଇବାକୁ ଛାଡ଼ି ଦେଇକି ହଜାର ହଜାର ଟଙ୍କା ଖର୍ଚ୍ଚ କଲେ ବି ରୋଗ ବିମାରୀ ଭଲ ହଉନାହିଁ।
ତମକୁ ଟିକେ ଦେଖେଇଦେବା।
ଯଦି ଅଛି, ପୁରୁଣା ପୁରୁଣା ବିମାରୀ ଅଛି, ଉକ୍ତ ବିମାରୀ
ଏ ଦେ ଭାଇନାକୁ।
Blood pressure.
ହାଏ ଫ୍ରେଣ୍ଡସ୍, ନମସ୍କାର। ଟୁନି ଭିଲେଜ୍ ବ୍ଲଗ୍କେ ଆପଣମାନକେ ବହୁତ ବହୁତ welcome. ଆଉ କେମିତି ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ପୁରା ଭଲ୍ ଥିବେ, ମସ୍ତ ଥିବେ। ତ ସେମ୍ ମୁଇଁ ବି ଭଲ୍ ଅଛେଁ। ଆର୍ ଏଇଟା ଆମେ ଆସିଥିଲୁ ବଜାର ସକାଳର 9ଟା, ହଁ, 9ଟା ଅଧେ ହଉଥିଲା। ଆଉ ଏଇଟା ଦେଖୁନ୍, ଟିକେ ଟିକେ ବର୍ଷା ହଉଛେ ନା ବଲ ତ, ଆର୍ ବର୍ଷା ପାଗ ବି କରିଥିଲା। ଆର୍ ଆମେ ଆସିଥିନୁ, ଛତା ଛତି ଧରିକରି ଆସିଛୁଁ ବଲ ତ, ହେଲେ ବି କାଁ କରବ, ବର୍ଷା ବୁର୍ଷି ମାରଲେ ତ ଭିଜି ଭୁଜା ହେଇଯାଇସି ହେନ୍ତି। ତ ଏଇଟା ଆମେ ବଜାର କରୁଛୁଁ, ବଜାର ମାନେ ହାଟ ହେଲା। ଏଇଟା ହାଟକେ ଆସିଥିନୁ ଆରୁ ଏଇଟା ଟମାଟୋ କିଣିଲୁ। ଟମାଟୋ କେଜି ତ 80 ଟଙ୍କା। ଆପଣମାନଙ୍କର ଆଡ଼େ କେତେ ଯେ? ଆମର ଆଡ଼େ 80 ଟଙ୍କା। ଆର୍ ଏଇଟା ଷ୍ଟାର୍ଟ ହେଇଯାଇଥିଲା ନା ବର୍ଷା ଦେଖନ୍, ଆର୍ ଝିପିର୍ ଝିପିର୍ ବର୍ଷା ମାରୁଥିଲା ବୋଲ ତ, ତା ପଛେ ଆଗକେ ବହୁତ ବର୍ଷା ମାରଲା। ତ ଆମେ ଦେଖନ୍ କେତେ ବର୍ଷା ହଉଛେ। ତ ଆମେ ଏଇଟା ମସଲା ବାଲା ଭାଇନା ଲୋକ ଆସିକରି ଲୁଚି ବେଲେ ଲୁକିଥିନୁ। ବର୍ଷାନେ ସମସ୍ତେ ଇଆଡ଼େ ଏକା ପଲେଇ ଆସିଥିଲେ ନା, ସେ ପରିବା ଆଡ଼େ ନେଇଥାଇ ନା କିଏ ବି, ପନିପରିବା ଯେନ୍ ଆଡ଼େ ଅଛେ ହେଆଡ଼େ କିଏ ବି ନେଇଥାଇ, କାଁ ଯେ କି ହେଟା ହେନେ ଲୁକବାକେ କିଛି ଜାଗା ନେଇ ନା। ଆର୍ ଇନେ ଆମେ ଆଇଥିନୁ ଆର୍ ବେଶୀ ବେଲେ ହଇରାଣ ଲାଗିଗଲା, ପୁରା ମଜା ବାହାରି ପଡ଼ଲା ବର୍ଷାନେ ଭିଜି ଭିଜି ହାଟ। ତ ଇଟା ଆଜିର ହାଟ ବାଟ, 500 ଟଙ୍କାର ସବଜି ଇଟା, ମାନେ ପନିପରିବା, ବଟା ଶାଗ, ତାତେ ଶୁଖୁଆ, ଏବେ ସେ ଝୁରି ମାନେ। ଧୀରେ ଧୀରେ ପିଇବାଟା, ଧୀରେ କରି ପିଇ। ଝୁରି ମାନେ ଆଣିଛେଁ ଗୋଟେ ତିନି ପ୍ରକାରର। ପିଆଜ, କାଙ୍କଡ଼ ହେଟା 30 ଟଙ୍କାର ପାଏ, ଟମାଟୋ 80 ଟଙ୍କା। ତା ସେ ଅଛେ ଅଦା ଲେସୁନ, ତାପରେ ସେଟା ଗୋଟେ କାଁଟା ଆଣିଛେ, କୁନ୍ଦୁରୁ, ଫୁଲକୋବି, ବାଇଗଣ। ତାପରେ ଆର୍ ତେଲ ତୁଲା ବି ଆଣିଛେ ବୋଲେ ତ, କେନ ସେ ଆଡ଼େ ରଖିଛେ। ଏଟା ରଚନା ବାହାର କରୁଛେ ମସଲା, ଏବେ ରନ୍ଧା ହେବ ଚିକେନ। ଆଖି ଜଳୁଛି। କଦଲୀ ଆଣିଥିଲି ଗଲା ହାଟେ ଯେ ଦେଖନ୍ ପାଚି ବି ଗଲା ନା। ଆର୍ ଇଆଡ଼େ ବି ନେଇକି ଇଆଡ଼େ ପୋଟଲ ଆଣିଥିଲି ଗଲା ହାଟେ ଯେ ଇଟା ବି ପାଚି ଗଲା ନା। ଦେଖନ୍, ରୋଷେଇ କରି କରି ଖାଇ ହଉନା, ପାଚି ଗଲା ନା ଅଧା। ତ ଫ୍ରେଣ୍ଡସ୍, ଆଜିର ପାଗ ତ ଦେଖୁଛନ୍, ଏଦେ ପୁରା ମସ୍ତ ହେଇଛେ, ବର୍ଷା ହଉଛି। ନାଇଁ, ଇଆଡ଼େ ବି ବେଶୀ ବର୍ଷା ହେଲା, ଆମେ ଲୁକିଥିନୁ। ଆର୍ ଏବେ ବଜାର କରି କରି ଏତେ ବର୍ଷା ହେଲା ବଜାରେ, ମାନେ ଗଲୁ ଆରୁ ବେଲେ ସେ ଜରି ମାନେ ଇଏ ନି କରିଥିସନ୍ କି, ହେନ୍ତି ଜାଗା ନେ ଲୁଚିଥିନୁ। ବେଶୀ ହଇରାଣ ହେଇଗଲୁ, କାଦ ଇଏ ସିଏ ପୁରା ଅବସ୍ଥା ଲାଗିଗଲା ପୁରା। ଛତା। ତ ରଚନା ଏଇଟା ପିଆଜ କାଟି କାଟି କରି କାନ୍ଦୁଛେ।
ମତେ କଣ ଦଉଛ ପରା ତମକୁ?
ତାକେ ମୁଇଁ କନ୍ଦଉଛେ। ଚିକେନ ରନ୍ଧା ହେବ, ଡାଲି ଭାତ କରି କରି ଯାଇଥିଲି ବୋଲେ ତ।
ଏଠି ପିଆଜ କେତେ ଚିକେନ ଆଣିଛ ଯେ?
କେ ଜାଣି କହି ହେଇଯିବ, ହେଇଯିବ। ଏ ଗୁଡୁ, ହେନ୍ତି ନି କର, ହେଇଯିବ, ହେଇଯିବ। ତ ଚାଲନ୍ ରୋଷେଇ କରବି। 12ଟା ହେଇଗଲା ନା, ଆମେ ଯାଇଥିଲୁ 9:30 ବଜେ ଆରୁ ଆସିଲୁ 12ଟା ହେଇଗଲା ପୁରା, 12ଟା 12:30 ହେଇଯାଇଥିବା ନା। ଡାଲି ଭାତ ଅଲରେଡ଼ି ହେଇଯାଇଛେ, ଏବେ ଖାଲି ଚିକେନ ଟିକେ କରିଦେବି। ପାଗ ଭଲ ଅଛି, ଭଲ ଲାଗ୍ବା ବି। ତ ଚାଲନ୍ ଆମେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଦେଖିଲେ ତ କେମିତି ବଜାର କେମିତି ବୋଲେ ଠିକ୍ ଲାଗିଯାଇସି ମତେ। ତ ଯାଇଥିଲୁ ବଜାର, ଆଇଲୁ ଏବେ। ଏବେ ରାନ୍ଧା ବଢ଼ା କରବାର ଅଛେ। ବର୍ଷା ଜବର ହେଲା ଆର୍ ମୌସମ ପୁରା ମସ୍ତ ଲାଗୁଛେ, ପୁରା ଭଲ ଲାଗୁଛେ, ଥଣ୍ଡା ନାଇଁ କି ଗରମ ନାଇଁ, ପୁରା ଥଣ୍ଡା ଥଣ୍ଡା ଲାଗୁଛେ, ଭଲ ଲାଗ୍ବା। ତ ହଉ, ମୁଇଁ ବର୍ତ୍ତମାନ କାଜେ ଏବେ ରଖ୍ସି, ଆରୁ ପନିପରିବା ଫ୍ରିଜରେ ଟିକେ ପକେଇ ପକା ଦେବି, ଆଉ ତାପରେ ମିଶିକି ଚିକେନ ରାନ୍ଧିବି ଆର୍ କାଟା ହେତ୍କି ଏକା। ତ ଚାଲ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ରୋଷେଇବାସ କରୁଥିଲି ନା ବୋଲେ ତ, ଅଧା ତ ରାନ୍ଧି ସାରିଛେ ନା। ଆର୍ ଏଇଟା ବଡା ଶାଗ ଟିକେ ଆଣିଥିଲି କି ନାଇଁ, ତ ହେଥିର୍ କାଜେ ଭାବିଲି ଯେ ଟିକେ ରାନ୍ଧି ଦେସି ହେଲେ ବୋଲିକରି। ତ ଡାଲି, ଚିକେନ୍ ଆରୁ ବଡା ଶାଗ ହେଇଯିବା ଆଜି। ଆରୁ ଏଇଟା ମୁଇଁ କଢ଼େଇକେ ଖାଲି କରିଦେବି, ସେନେ ଏକା ଏଇଟା ଚିକେନ୍ ରାନ୍ଧବି ତ ବୋଲେ ଧୁଇ ଧୁଆ ଦେବି ବୋଲେ ତ ଆର୍ ଥରେ। ଆର୍ ଏଇଟା ସବୁ କଢ଼େଇ ସଫା ସୁତୁରା କରି କରି ଆଣଲି। ଆରୁ ଏଇଟା ମୁଇଁ ନେଇକି ଚିକେନ୍ ରାନ୍ଧବାଟା ଷ୍ଟାର୍ଟ କରବି। ଆର୍ ଡାଲି ବି ଟିକେ ଗରମ କରିଦଉଛେଁ, କାଁ ଯେ ସକାଲେ ବସେଇଲାଟା ଥଣ୍ଡା ହେଇଯାଇଛେ, ପର୍ଜନା ନେଇ ଧରେ, ହେଥିର୍ କାଜେ ଡାଲି ଟିକେ ଗରମ କରିଦେବି। ଆର୍ ତାପଛେ ସେଟା ପରଜିବି।
ଆରୁ ସେଆଡ଼େ ଟିକେ ସେଆଡ଼େ ବସେଇଲି କଢ଼େଇକେ ବଲ ତ, କାଁଜେ ବେଗି ବେଗି ହେବା ବୋଲିକରି। ଇଆଡ଼ଟା ଗୋଟେ ସ୍ଲୋ ନେ ବେଲେ ଗୋଟେ ଛୋଟଟା ଆର୍ ଗୋଟେ ବଡ଼ ବେଲେ ହାଇରେ ଜଲ୍ସି କି ନାଇଁ, ତ ହେଆଡ଼େ କଲି ମୁଇଁ। ଆର୍ ଏଇଟା ସ୍ଲୋ ଆଡ଼େ ନେଇକି ଡାଲି ବସେଇଦେଲି। ଆର୍ ଏଇଟା ମୁଇଁ ସୋରଷ ତେଲ ଦେବି। ଚିକେନ୍ ରାନ୍ଧିଲେ ବେଲେ ଆଇଁଷ ବିଷ ରାନ୍ଧିଲେ ତ ଟିକେ ସୋରଷ ତେଲ ଦେଲେ ହିଁ ଭଲ୍ ଲାଗ୍ସି, ତାର୍ ଫ୍ଲେଭରଟା ଅଲଗା ଆଇସି। ତ ହେଥିର୍ କାଜେ ଆର୍ ଆମର୍ ଇଆଡ଼େ ନା ଆମେ କଡ଼ି ପତ୍ତା ବି ମାନେ ଇଏ କି ପତର୍ ବୋଲବେ ସେଟାକେ, ମେସିଙ୍ଗା ପତର୍, ହଁ, ମେସିଙ୍ଗା ପତର୍ ବି ଆମେ ପକେଇସୁଁ ବଲ ତ। ଆର୍ ଆମର୍ ଇଆଡ଼େ ଟିକେ କେନ୍ତା ଫୁଟ୍ବା ଯେ ମୁଇଁ ହେନ୍ତି ଏକା ପକେଇ ଦେସି ଆର୍ ଟିକେ ଅଧିକ ଦୂର୍କେ ଭାଗି ଯାଇସି। ତ ଇଆଡ଼େ ନେଇସିକି ପକେଇସନ୍ ବଲ ତ, ଚିକେନ୍ ହଉ, ମାଛ ହଉ, ମଟନ୍ନେ ତ କେବେ ଟ୍ରାଏ ନାଇଁ କରବାର୍, ବାକି ଚିକେନ୍ନେ ମୁଇଁ ପକେଇସି, କଡ଼ି ପତ୍ତା ପକେଇସି। ଆରୁ ଆମର୍ ଇଆଡ଼େ ବେଲେ ସାଉଥ୍ ଟଚ୍ ଟିକେ ଅଛି କି ନାଇଁ। ଆର୍ ପ୍ରାୟ ମୁଇଁ ଦେଖିଛେଁ, ଆରୁ ମୁଇଁ ରାୟଗଡ଼ାନେ ଥିଲା ବେଲେ ନା ଏନ୍ତି ଚିକେନ୍ ବି ରାନ୍ଧଲେ ନେଇକି ପୁରା ମର୍ଚି ପୁରା କଞ୍ଚା ଲଙ୍କା ନେଇକି ପୁରା ବେଶୀ ଆର୍ ନେଇକି କଡ଼ି ପତ୍ତା ବେଶୀ କରି କରି ରାନ୍ଧବେ। ମାନେ ଗୋଟେ ତେଲୁଗୁ ଘରେ ଖାଇଥିଲି, ଏତେ ଟେଷ୍ଟ ଲାଗ୍ଲା ସେ ଚିକେନ୍। ମୁଇଁ ଭାବସିଁ ଏନ୍ତି କର୍ବା କାଜେ, ବାକି ହେଇ ନାଇଁ ପାରବାର୍। କେବେ ଯିବି ଯଦି ରାୟଗଡ଼ା ବେଲେ ମୁଇଁ ତାଙ୍କରକୁ ପଚାରବି କେନ୍ତି କରି ରାନ୍ଧିଥିଲେ ଯେ। ଆରୁ ଏଇଟା ମୁଇଁ ଭାବସିଁ ଯେ ଟିକେ ଟିକେ ହେନ୍ତି କରବି କେଁ ବୋଲିକରି, ଆର୍ ମୁଇଁ ପକେଇଦେସି। ଆର୍ ଆପଣମାନେ ବି ପକେଇ କରି ଦେଖିବେ, ଭଲ୍ ଲାଗ୍ସି। ଆର୍ ଇଆଡ଼େ ନେଇକି ସବୁ ଜିନିଷରେ କଡ଼ି ପତ୍ତା ପଡ଼୍ସି, ଆରୁ ମାନେ ଗୋଟେ ତଡ଼କା ଲାଗ୍ସି, ଆର୍ ତାପଛେ ଯାଇକରି ଯେନ୍ ଶାଗ୍ ତୁନ୍ ବି ରନ୍ଧା ହେସି। ତ ମୁଇଁ ବି ନେଇକି ଇଆଡ଼ର୍ ପରା ରାନ୍ଧୁଛେଁ ନା ବଲ ତ, ଟିକେ ହେତ୍କି ବି ନେଇ ହେବାର୍ ନା ମୋର୍ କଳାହାଣ୍ଡିଆର ରନ୍ଧା। ରାନ୍ଧସିଁ, କଳାହାଣ୍ଡିଆ ରନ୍ଧା ବି ରାନ୍ଧସିଁ, ବାକି ଇଆଡ଼ର୍ଟା ଟିକେ ହେଇଯାଉଛେ ନା ଅଧିକା। ବେଲେ ଦେଖ, ଯେନଟା ଲୋକର୍ ଦେଖା ସୁଖା ତ ଯେନ୍ତି କରୁଥିବେ ହେନ୍ତା କର୍ବାକେ ବି ଇଚ୍ଛା ହେସି, କିଛି ନୂଆ କର୍ବାକେ ବି ଇଚ୍ଛା ହେସି କି ନାଇଁ। ତ ହେଥିର୍ କାଜେ ନେଇସିକି ମୁଇଁ ଦାଁତ ମୁଡ଼ ଚାବଲି ଆର୍ ମସଲା କଷୁଛେଁ। ଦେଖିଲେ ଭିଡ଼ିଓ ଦେଖିଲେ ହସା ସେ ଲାଗ୍ସି ଗୁଟେ ଗୁଟେ ଥର୍। ଆରୁ ଏଇଟା ମସଲା ଆର୍ ମସଲା ବି ଟିକେ ବେଶୀ କଷସି ବଲ ତ। ଆର୍ ମସଲା ଯେତେ କଷବ ନା ହେତ୍କି ନେଇସିକି ଏଇଟା କାଁଟା ବୋଲସନ୍ ଯେ ଟେଷ୍ଟ ଆଇସି ଭଲ୍। ତ ହେଥିର୍ କାଜେ ମୁଇଁ ଟିକେ ମସଲା କଷବାନେ ଅଧିକ ଟାଇମ୍ ଦେସି ଆର୍ ଭଲ୍ ବି ଲାଗ୍ସି। ଆର୍ ଚିକେନ୍ ସାଙ୍ଗେ ବି ଟିକେ ଅଧିକା କଷବ ବେଲେ ଭଲ୍ ଲାଗ୍ସି। ଆର୍ ଦେଖନ୍, କଡ଼ି ପତ୍ତା ବି ବେଶୀ ପକେଇଛେଁ ଭର୍ତ୍ତି କରି। ତ ହେନ୍ତି କରି ଏକା ଆମେ ରାନ୍ଧସୁଁ। ଆଉ ଚିକେନ୍ରେ ଆର୍ ମାଛରେ ପ୍ରାୟ ମୁଇଁ ପକେଇସି, ଆର୍ ମଟନ୍ରେ ପକେଇ ନାଇଁ, ବାକି ଦେଖିବି ଆଗ୍କେ ପକେଇବା କାଜେ ପକେଇବି ବେଲେ ଭୁଲି ଯାଇସି ମଟନ୍ରେ ପକେଇବା କାଜେ, ବାକି ଇନେ ମନ୍କେ ବେଲେ ମନେ ରହିଯାଇସି। ତ ହେନ୍ତି ମସଲାକେ ପୁରା କଷିଦେବି ପୁରା ତାର୍ ପାଣି ମଲା ଯାଏଁ। ଆରୁ ଏଇଟା ଦେଖନ୍, ହେଇଗଲା ନା ମସଲା। ଆର୍ ମୋର୍ ନା କଳାହାଣ୍ଡିଆ କହୁଥିସି ଆର୍ ରାୟଗଡ଼ା ଭାଗି ରାୟଗଡ଼ିଆ ଭାଷା ଭାଗି ଆଇସି, ଆର୍ ତା ସେ ରାୟଗଡ଼ିଆ ଭାଷା କହୁଥିସି, କଳାହାଣ୍ଡିଆ ଭାଷା ବାହାରି ଆଇସି। ତ ପ୍ଲିଜ୍ ଇଗ୍ନୋର କରବେ, ଇଆଡ଼ର୍ ସିଆଡ଼ର୍ ଭାଷା ହେଇଯାଉଛେ। କାଁ କାଜେ କି କଳାହାଣ୍ଡିଆ ବି ନେଇ ଛାଡ଼ି ପାରବାର୍ କି ରାୟଗଡ଼ା ବି ନେଇ ଶିଖି ପାରବାର୍, ହେନ୍ତା ହେଇଯାଉଛେ ମୋର୍। ତ ଟିକେ ମ୍ୟାନେଜ୍ କରିଦେବେ ଆପଣମାନେ। ଆର୍ ଏଇଟା ମୁଇଁ ବହୁତ ବ୍ଲଗ୍ରେ କହିଛେଁ ବି, ମୋର ଦୁଇଟା ଭାଷା ହେଇଯାଉଛେ ବୋଲିକରି। ଆରୁ ମୋର୍ ବେଲେ ଜଣେ ଜଣେ ସବସ୍କ୍ରାଇବର୍ ଦେଖସନ୍, ଆର୍ ତୋର୍ ତ ମିକ୍ସ କାଁଟା ବୋଲସନ୍, ତୋର୍ ମିକ୍ସ ବ୍ଲଗ୍କେ ଦେଖୁଛୁ ଆମେ କଳାହାଣ୍ଡିଆ ରାୟଗଡ଼ିଆ ଭାଷାକେ ବୋଲିକରି କହେସନ୍। ଯେନ୍ କଥା ବି ଗୁଟେକେ କହ ବୋଲିକରି କହେସନ୍ ଯେ କାଁ କରବ, ପସିବୁଲ୍ ନାଇଁ ହେଇପାରେ ମୋର୍ ଦ୍ୱାରା, ଦୁଇଟା ଯାକ ଭାଷା ବାହାରି ଯାଇସି। ତ ଛାଡ଼ ହେଟା, ବେଲେ ବୁଝଲେ ହେଲା ବଲ ତ, ଯେନ୍ ଭାଷା ବି ହଉ। ଆରୁ ଏଇଟା ମୁଇଁ ଚିକେନ୍ କଷି କୁଷା ଦେଲି ବଲ ତ, ଆର୍ ଢାବି ଦେବି କେତେ ମିନିଟ୍। ଆର୍ ବେଶୀ ଟାଇମ୍ ଗଲାକେ ଏଇଟା ହେଇଯାଇଥିଲା ନା ମୋର୍ ଚିକେନ୍ ବଲ ତ। ଆର୍ ଏଇଟା ଡାଲି ଆରୁ କୁଲେର୍ ଶାଗ୍, କୁଲେର୍ ଶାଗ୍ ବୋଲସନ୍ ଆମର୍ କଳାହାଣ୍ଡି ଆଡ଼େ। ଦେଖନ୍, ବର୍ଡା ଶାଗ୍ ବି ଏଇଟା ହେଇଯାଇଥିଲା ନା। ଆର୍ ଏଇଟା ଆମେ ଖାଉଛୁଁ, ଆର୍ ଆମର୍ ଆଜ୍ଞା ଟିକେ ହାଇ କରିଦଉଛନ୍। ଆର୍ ସେମାନେ ଘରେ ଥିଲେ ତ, ଘରେ ଥିଲେ କାଁ ଜିନିଷ ଗୋଟେ କର୍ବାକେ ଭଲ୍ ଲାଗ୍ସି, ଆର୍ ଏକ୍ଲା କରି କରି ଖାଇବାକେ ଭଲ୍ ନାଇଁ ଲାଗେ। ଆର୍ ଏଇଟା ଦେଖନ୍, ଗୁଡୁର ଆର୍ ମୋର ଆଣିଛେଁ, ଏତ୍କି ଗୁରା ଭାତ ବୋଲିକରି ଡରି ନାଇଁ ଯିବେ। ଆରୁ ଦୁଇ ଲୋକର୍ କାଜେ କିନି ହେଥିର୍ କାଜେ ଆନିଛେଁ। ଆର୍ ଏଇଟା ମୁଇଁ ତାକେ ଖୁଆଇଦେବି ଆର୍ ମୁଇଁ ଖାଇବି, ତାକେ ଖୁଆଇଦେବି ଆର୍ ମୁଇଁ ଖାଇବି। ଆର୍ ସେ ଦେଖନ୍ କେନ୍ତା ପୋଜ୍ ଦଉଛେ ଯେ। ଏବେ ରୋହନ ଡାଡି ତାକୁ ଧମକେଇଲେନି କି ସେ ସିଧା ହେବା, ହେନ୍ତି ଏକା ହେସି ସେ ଯେ। ତାପରେ ନେଇସିକି ଏଇଟା ଖୁଆଇ ଖୁଆ କରେ ବେଲେ ଖାଇଲା ବେଲେ ଏକା କାଣା ଗୋଟେ ଟପିକ୍ ପଡ଼ିଥିଲା ଯେ ହେନ୍ତି ଆମେ କଥା ହଉଥିନୁ। ଆଉ ତାଙ୍କେ କହୁଥିଲେ କାଁଟା ସେ ସପୁରୀ ବିଷୟରେ କାଣା କଥା ହଉଥିନୁ ବୋଲେ ତ ହେତ୍କି ମନେ ନାଇଁ ନା, ଆରୁ ପରେ କହିବି ମନେ ପଡ଼ଲେ। ଆର୍ ଏଇଟା ରୋହନକେ କହୁଥିଲେ, ରୋହନ କହୁଥିଲା ବୋଲେ ଆଜିଟାନେ ଲେଗ୍ ପିସ୍ ଅଣା ନାଇଁ ହେଇ କି ନାଇଁ, ତ କହୁଥିଲା ଯେ ଲେଗ୍ ପିସ୍ କାଇଁ ଡାଡି ଆଣିଦେଲ ନାଇଁ ବୋଲିକରି। ଆରୁ ତାକେ ଖୁଆଇ ଖୁଆଇ କରି ନେଇସିକି ଏଇଟା ମୁଇଁ ବି ନେଇସିକି ମୁଇଁ ବି ଖାଉଥିଲି। ଆରୁ ହେଟା କାଁଟା ଗୋଟେ କହୁଥିଲି ଯେ ମନେ ନାଇଁ ପଡ଼ବାର୍ ନା ମତେ।
ମୁଇଁ ତ ଏବରଟା ଆର୍ ଛୁଆନ୍କେ ପାସରି ଯାଇସି, ତ ହେଥିର୍ କାଜେ ଆରୁ ଗୁଡୁକେ ଖୁଆଇଦେବି। ଗୁଡୁ ଖାଇଲା, ଗୁଡୁ ସାଙ୍ଗେ ମୁଇଁ ବି ଖାଇଦେବି। ଆମେ ଦୁଇ ଜଣ ଗୋଟେ ଥାଲି ନେ ଏକା ଖାଇଦେସୁଁ ନା, ରହନ ଆର୍ ମୁଇଁ କରି। ଆରୁ ମକେ 10ଟା ସାମାନ ପତର ଇଏ କରବାକେ ଯେ ବି ଭଲ୍ ନାଇଁ ଲାଗେ, ତ ହେଥିର୍ କାଜେ ଆରୁ। ତ ଫ୍ରେଣ୍ଡସ୍, ଖାନା ପିନା ସରିଗଲା ସବୁ। ଆର୍ ଏବେ ମୁଇଁ ସିଲେଇବାକେ ବସିଛେଁ, ସିଲେଇବି ଏବେ ଟିକେ। ଫ୍ୟାନ୍ ବାଜୁଛେ, ଏବେ ଖରା କଲା ଟିକେ। ଦେଖ, ଟିକେ ଖରା କରୁଛେ ଏବେ। ତ ଚାଲୁନ୍, ମୁଇଁ ସିଲେଇସି। ସିଲା ସିଲି ସରିଲେ ନାଇଁ ନାଇଁ କହୁନା। ତ ସିଲାସୁଲି ସବୁ ସରିଲେ, ତ ସବୁ ସିଲାସୁଲି ସରିଲେ ଏକା ତରକାରୀ ଡାଲି ସବୁ ବଲକା ହେଇଯାଇଛି ସେଟା ଆମେ। ହଁ ମା, ମୋର ମମି, ମୋର ମା କହିଦେ, ମୁଇଁ ଶୋଇକରି ଉଠିଲେ ଟ୍ୟୁସନ୍ ଯିବି।
ମୁଇଁ ଶୋଇକିନା ଉଠିଲେ ଟ୍ୟୁସନ୍ ଯିବି।
ଏତେ ପାଖକେ ନେବୁ ବୋଲେ କେମିତି ହେବ? ଏବେ ଶୋଇ ନାହିଁ ତା।
ଏବେ ଶୋଇ ନାହିଁ ତା।
ଆଉ ଟିକେ ଗଲେ ଶୋଇମୁ। ପିଲା ଶୁ ନାହିଁ, ପିଲା ଶୁ ନାହିଁ, ଦୁଷ୍ଟ ପିଲା। ଓ good boy, good boy, good boy, good boy, good boy, good boy, good boy. ସେଦିନ ଦୌଡ଼ି ଦୌଡ଼ି କରି ଟ୍ୟୁସନ୍ରୁ ପଳେଇ ଆସୁଥିଲା, ତାପରେ ପଡ଼ିଗଲା, ତାର ପଟା ମାନେ ସିଲେଟ୍ ଭାଙ୍ଗିଗଲା, ଆହୁରି କ'ଣ ସେଟା ମା, ତାର ବ୍ୟାଗ୍ ଛିଣ୍ଡିଗଲା। ତ 3 ଦିନ ଟ୍ୟୁସନ୍ ବନ୍ଦ କଲା। କହିଲା ଯେ ବ୍ୟାଗ୍ ଆଉ ସେ ପଟା କିଣିଦେଲେ ଏକା ଟ୍ୟୁସନ୍ ଯିବି ବୋଲିକରି ନା ବେଟା। ଆଜି ନୂଆ ବ୍ୟାଗ୍ କିଣା ହେଲା, କାଲି ନୂଆ ବ୍ୟାଗ୍ କିଣା ହେଲା, ତା ପଛେ ସିଲେଟ୍ କିଣା ହେଲା। ଆମର ବାବୁ ଯାଉଛେ ଟ୍ୟୁସନ୍। ନିଦ ଆସୁନାହିଁ?
ନାଇଁ।
କିସ ହେଲା ଯେ ନିଦ ଆସୁନାହିଁ?
ଶୋଇନାଥିଲି।
ଶୋଇ କେତେବେଳେ ଶୋଇଥିଲୁ?
ଏବେ।
ଠକ। ଖାଲି ଏମିତି ଗଳି ଶୁଣାଥିଲୁ, ଏମିତି କରି ଶୋଇଥିଲୁ କେଁ? ପିଲା କେତେ ମିଛ କଥା କହୁଛି। ହଉ, ସତ କଥା କହୁଛୁ। ଶୋଇଥିଲା ଯେ ନିଦରେ ଶୋଇ ନଥିଲା ନା ବେଟା? ହୁଁ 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 ଏନେ କ'ଣ ଲେଖା ହେଇଛି କହିଦେ ତ।
I love daddy.
I love daddy.
ଏମିତିଟା I love mommy daddy. ଏମିତିଟା କିଣିଦମା।
I love mummy ଡାଡିର କିଣିଦେବୁ।
ଏମିତିଟା କା?
ହୁଁ ହୁଁ ହୁଁ
ଏଟା I love daddy.
ଖାଇ ପ୍ରବଳ ପୁରା ନିଦ ଲାଗୁଛି ଖାଇସାରିଲା ପରେ ଯେ କେଁ କରବ, ସିଲେଇବାର ଅଛି, ସିଲେଇବାକୁ ପଡ଼ବା ନାଇଁ ମା?
ଭାଇ, କଣ ପାଇଁ ଦୋକାନ ଖୋଲୁଛ?
ସିଲେଇବି, ହେଥିର୍ କାଜେ ଦୋକାନ ଖୋଲି ଦେଇଛି।
ମୁଇଁ ଟିକେ ଏଠି ବସିବି।
ଏଠି ବସବୁ କି? ଥାଉ, ଏଠି ବସୁନା।
ନାଇଁ।
ନାଇଁ ନା।
ମୁଇଁ ଦେଖୁଥିବି ଯେ।
କ'ଣ ଦେଖିବୁ?
ସିଲେଇବାଟା।
ସିଲେଇବାଟା ବସିଲେ ଇନେ ବସ, ଚିନି ବାବା ଉପରେ। ହଉ ଚାଲ ନା, ଆମେ ଏବେ ସିଲେଇ ମୁଁ ବସେ। ତ ଫ୍ରେଣ୍ଡସ୍, ଇନେ ରୋହନ ବି ନେଇ ଶୁଇନା କି ମୁଇଁ ବି ନେଇ ଶୁଇନା ବୋଲ ତ ଖାଇସାରିଲା ପରେ। ଆରୁ ସେ ତାର୍ ରକମ ଦେଖଉଛେ, ଦେଖନ୍ କେତେ ରକମ ହଉଥିସି, ତାର୍ ପାଟିକେ କେନ୍ତି କରୁଥିସି, ସେ କେନ୍ତି ହଉଥିସି। ଏଇଟା ରଡ଼ା ଚିଲ୍ଲା କରିଛେ, ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିଦେଇଛେ। ଆର୍ ଏଇଟା ଖାଇସାରିଲା ପରେ ମୋକେ ସିଲେଇବାର ଥିଲା, ଆର୍ ସିଲେଇବାର ବି ଇମ୍ପୋର୍ଟାଣ୍ଟ ଥିଲା ବୋଲ ତ ହେଥିର୍ କାଜେ ଏକା ରେଷ୍ଟ ନେଇନି ନା ମୁଇଁ। ଆଉ ଏଇଟା ମୁଇଁ ସିଲେଇ ବେଲେ ସିଲେଇବି, ଆର୍ ସିଲେଇଲା ପରେ ଦେଖେଇବି ବୋଲିଥିଲି। ଏଇଟା ଏଇ ବ୍ଲାଉଜ୍, ଏଇଟା ଡିଜାଇନ୍ ବ୍ଲାଉଜ୍ ଗୋଟେ ହେଲେ ପସିବୁଲ୍ ନାଇଁ ହେଲା, ନି ଗଲେ ସେମାନେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନେ ରଖିଦେମା ନା, ଆର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓ ସାଙ୍ଗେ। ତ ରହିଲି friends, bye bye, tata, take care.